ଆରମ୍ଭରୁ ଦେଖିବା ପାଣିପାଗ ଖବର। ରାଜ୍ୟରେ ବେହାଲ କଲାଣି ବର୍ଷା। ଆଜି ବି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। 28 ତାରିଖରୁ ପଶ୍ଚିମରେ ବର୍ଷିବ। ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 2 ଦିନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ କଲବଲ କରୁଛି ବର୍ଷା। ଏପରିକି ଭବାନୀପାଟଣାରେ 60 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ପାଇଁ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇଥିବା ବେଳେ ଆଗକୁ ପୁଣି ବର୍ଷା ଭୟ ଘାରିଛି। ଆସନ୍ତାକାଲି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ପ୍ରଭାବିତ କରିବ। ଫଳରେ 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଯାହାଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 29 ତାରିଖରେ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଫଳରେ ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାକୁ କଲବଲ କରିବା ପରେ ଏବେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ରହିବାର ସମ୍ଭାବନା ଅଛି। ତେବେ 30 ତାରିଖରୁ ତାପମାତ୍ରା ହ୍ରାସ ପାଇ ଜାନୁଆରୀ 3ରୁ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ଅଛି। ପୁଣି ଥରେ ବର୍ଷା କଲବଲ କରିବ ଏବଂ ଗଞ୍ଜାମ ସହିତ 14 ଜିଲ୍ଲାରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି।
ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି।
ହଁ, ୱେଷ୍ଟର୍ଣ୍ଣ ଟ୍ରଫ୍ ଦେଖାଉଛି ଗୋଟେ ମିଡିଲ୍ ଲେବୁଲରେ। ସେ ଆସିବ ଆପଣଙ୍କର 27 ତାରିଖକୁ ଯାହା ଜଣାପଡ଼ୁଛି ବା 26 27 ଆଡ଼କୁ ସେ ସେଠି ଫର୍ମେସନ୍ ହେବ। ତାର ଗତି ଯେଉଁ ଦେଖାଉଛି, ସେ ଓଡ଼ିଶା ଆଡ଼କୁ ଆସିଲା ବେଳକୁ 28 ତାରିଖରେ ଓଡ଼ିଶାରେ ପ୍ରଭାବ ପଡ଼ିପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପଡ଼ିବ। ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଉ ଦେଓଗଡ଼ ଆଉ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଇ ପକେଟ୍ରେ, ସୋନପୁର, ଏଇ ପକେଟ୍ରେ ତାର ପ୍ରଭାବ ରହିବ। କିନ୍ତୁ ସେ ସେଇଠୁ ଧୀରେ ଧୀରେ ସେ ଉତ୍ତର ପୂର୍ବ ଆଡ଼କୁ ଝାଡ଼ଖଣ୍ଡ ହେଇକି ତାର ଗତି କରିବାର ଦେଖାଉଛି। କିନ୍ତୁ ସେ ଯେଉଁ ଉତ୍ତର ପୂର୍ବ ଆଡ଼କୁ ଝାଡ଼ଖଣ୍ଡ ଆଡ଼କୁ ଯିବ, ସେଇ ସମୟରେ ଆପଣ କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜରେ ବି ଥୋଡ଼ା ବହୁତ ବର୍ଷା ହେଇପାରେ। ସେଇଟା 29 ତାରିଖ ହେବ। 28 ତାରିଖ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷା ହେବ। ବର୍ଷା ହେଇ ବି ନପାରେ। ଯଦି ସେ ସିଷ୍ଟମଟା ଟିକେ ଆଗରୁ ଟର୍ଣ୍ଣିଂ ନେଇ ଚାଲିଯିବ, ତାହେଲେ ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍ ରହିବ। ଆଉ ଯଦି ଟିକେ ପୂର୍ବ ଆଡ଼ୁ, ସାଧାରଣତଃ ପଶ୍ଚିମା ବାୟୁ ପ୍ରଭାବ ଓଡ଼ିଶା ଆଡ଼କୁ ବହୁତ କମ୍ ଆସେ, କାରଣ ସେ ପ୍ରାୟ ଇଷ୍ଟ ୟୁପିରୁ ସେ ଟର୍ଣ୍ଣିଂ ନେଇ ପଳେଇଯାଏ। କିନ୍ତୁ ସମୟ ସମୟ ରେୟାର କେସେସରେ ମୁଭମେଣ୍ଟ ହେଇଯାଏ ପୂର୍ବ ଆଡ଼କୁ। ସେଇ ପ୍ରକାର ଯଦି ସିଷ୍ଟମ ହେଲା, ତାହେଲେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। 29 ତାରିଖରେ ଅଳ୍ପ କିଛି ଜାଗାରେ କେଉଁଝର, ଯାଜପୁରରେ ବର୍ଷା ହେଇପାରେ।